ଟଙ୍କା ଲୋଭରେ ବାୟୁସେନାର ପୂର୍ବତନ ଅଧିକାରୀଙ୍କୁ ଚୁନା। ବିଶ୍ୱାସରେ ବିଷ ଦେଲା ବନ୍ଧୁ। ଏମ୍ସ ହସ୍ପିଟାଲରେ ଦେଖା ସାକ୍ଷାତରୁ ସମ୍ପର୍କ। ସାହାଯ୍ୟ କରିବା ବାହାନା ଦେଖାଇ 35 ଲକ୍ଷ ଟଙ୍କା ଆତ୍ମସାତ। ଏମିତି ଠକେଇର ଶିକାର ହୋଇଛନ୍ତି ବାୟୁସେନାର ପୂର୍ବତନ ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ କିଶୋର ଚନ୍ଦ୍ର ଗନ୍ତାୟତ। ଏହି ମାମଲାରେ ଗିରଫ ହୋଇଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିଲେ କିଶୋର। ସେହି ଟଙ୍କା ଫେରାଇ ଆଣିବାରେ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଠକି ନେଲା ସନ୍ତୋଷ। ତାଠାରୁ ନଗଦ 6 ଲକ୍ଷ ଟଙ୍କା, ଚେକବୁକ୍ ସହିତ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି।
ଆମେ କିଶୋର ଚନ୍ଦ୍ର ଗନ୍ତାୟତ ନାମକ ଜଣେ ବ୍ୟକ୍ତିଙ୍କଠାରୁ ରିପୋର୍ଟ ପାଇଥିଲୁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଅଥରାଇଜ୍ ଆକ୍ସେସ୍ କରି କି ବ୍ୟକ୍ତି ପଇସା ୱିଡ୍ର କରିଚାଲିଛନ୍ତି। ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଏ କରିଥିଲୁ ଏବଂ ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର କମ୍ପ୍ଲେଣ୍ଟଙ୍କ ବନ୍ଧୁ ବୋଲି ପରେ ଜଣାପଡ଼ିଲା। ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି।
25 ବର୍ଷୀୟ ସନ୍ତୋଷ ସାହୁ ଡାଟା ସାଇନ୍ସରେ ଡିପ୍ଲୋମା କରିଛି। ଏମ୍ସ ହସ୍ପିଟାଲରେ କିଶୋର ଗନ୍ତାୟତଙ୍କ ସହିତ ତାର ଦେଖା ହୋଇଥିଲା। କିଛି ସମୟର ମିଳାମିଶାରେ ଦୁହିଁଙ୍କ ଭିତରେ ବଢ଼ିଥିଲା ବନ୍ଧୁତା। ଅନଲାଇନ୍ ଗେମିଂରେ ହାରିଥିବା ଟଙ୍କା ଫେରି ପାଇବ ବୋଲି କହି କିଶୋରଙ୍କଠାରୁ ଟଙ୍କା ଲୁଟ୍ କରିଥିଲା ସନ୍ତୋଷ। ତାର ପ୍ଲାନ୍ ବୁଝିପାରିନଥିଲେ କିଶୋର। ସ୍କ୍ରିନ୍ ସେୟାର ଜରିଆରେ ଅଭିଯୁକ୍ତକୁ ନିଜ ଆକାଉଣ୍ଟ ଏବଂ ଫୋନ୍ର ଆକ୍ସେସ୍ ଦେଇଥିଲେ। କିଶୋରଙ୍କ ମୋବାଇଲ ବ୍ୟବହାର କରି ଆଇଏମ୍ପିଏସ୍, ୟୁପିଆଇ, ଆଇଏନ୍ବି ଜରିଆରେ ବାଙ୍ଗାଲୋର ଏବଂ ଆସାନସୋଲ ସ୍ଥିତ ଆକାଉଣ୍ଟକୁ ଟଙ୍କା ପଠାଉଥିଲା ସନ୍ତୋଷ। ପରେ ପୁଣି ନିଜ ଆକାଉଣ୍ଟକୁ ଫେରାଇ ଆଣୁଥିଲା।
ସେହି କମ୍ପ୍ଲେଣ୍ଟଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ହାସଲ କରିଥିଲେ ଏବଂ ସେହି ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକ ହାସଲ କଲା ପରେ ତାଙ୍କ ଆକାଉଣ୍ଟକୁ ସେ ଅନଅଥରାଇଜ୍ ଆକ୍ସେସ୍ କରି ନିଜ ଆକାଉଣ୍ଟକୁ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରିଥିଲେ ଏବଂ ସେହି ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ବୋଲି ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି।
ସାଇବର ଠକେଇରୁ ସୁରକ୍ଷା ଏବଂ ସଚେତନତା ପାଇଁ ସାରା ରାଜ୍ୟ ବୁଲିଥିଲା ସାଇବର ସଚେତନତା ରଥ। ଲୋକଙ୍କୁ ସଚେତନ କରାଇଥିଲା ଓଡ଼ିଶା ପୋଲିସ। ସଚେତନତାର ଶତ ଚେଷ୍ଟା ପରେ ବି ସାଇବର କ୍ରାଇମ୍ କମୁନି କି ସୁଧୁରୁ ନାହାନ୍ତି ଲୋକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।